ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ।
ବର୍ଷା ପବନକୁ ଖାତିରି ନକରି ଲୋୟର ପିଏମଜିରେ 7 ଦଫା ଦାବି ନେଇ ଧାରଣା ଦେଇଥିଲେ ଏସ୍ସିଏମ୍ ଓ ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ଅଲ୍ ଓଡ଼ିଶା ସଂଘ। ତାଙ୍କର ବିଭିନ୍ନ ଦାବିକୁ ନେଇ କରିଥିଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ତେବେ ସେମାନଙ୍କର ଦାବିଗୁଡ଼ିକ ହେଲା, ଏସ୍ସିଏମ୍ ଉଚ୍ଛେଦ କରି ଗ୍ରାମ୍ୟ ଜଳଯୋଗାଣ କର୍ମଚାରୀ ମାନ୍ୟତା ପ୍ରଦାନ, ସମାନ କାମକୁ ସମାନ ଦରମା, ଗ୍ରାମ ପଞ୍ଚାୟତରୁ ଦରମା ବନ୍ଦ କରି ଡିପାର୍ଟମେଣ୍ଟରୁ ଦରମା ପ୍ରଦାନ, 5 ବର୍ଷର ବୟସ କୋହଳ କରାଯାଉ, 10 ବର୍ଷର ଏରିୟର କରିଦିଆଯାଉ, କାର୍ଯ୍ୟ କରୁଥିବା ବେଳେ କୌଣସି କର୍ମଚାରୀ ଦୁର୍ଘଟଣାରେ ମୃତ୍ୟୁବରଣ କଲେ ସେମାନଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଏହାସହ ଉକ୍ତ ପରିବାରକୁ ସେହି ସଂସ୍ଥାରେ ଜଣକୁ ନିଯୁକ୍ତି ଦିଆଯାଉ।
ଦୀର୍ଘ 2 ଦଶନ୍ଧି କାର୍ଯ୍ୟ କଲା ପରେ ବି ରାଜ୍ୟରେ ଗୋଟେ ସ୍ଥିର ସରକାର ଥାଇ 2000 ଟଙ୍କା ଭତ୍ତା ଦେଇ ଜୋର ଜବରଦସ୍ତ କିଙ୍ଗ ଜାଙ୍ଗ ତାନାଶାହ ଭଳିଆ ତାଲିବାନୀ ଶାସନ ଭଳିଆ ଏ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଆମକୁ ଦିଆହେଉଛି। କହିପାରିବେ କି 5ଟି ସଚିବ ପାଣ୍ଡିଆନ? କହିପାରିବେ କି ଆଇନ ମନ୍ତ୍ରୀ ପ୍ରତାପ ଜେନା? କହିପାରିବେ କି ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା? ସାଲାନା କେତେ ହଜାର କରୋଡ଼ ଆମ ଉପରେ ଖର୍ଚ୍ଚ ହେଉଛି, ଆପଣମାନଙ୍କୁ କ'ଣ ଏ ଉପରେ ଅବଗତ ନାହିଁ? ପାଞ୍ଚ ପାଞ୍ଚଟା ଇଲେକ୍ସନ ସରିଲା ପରେ ବି ଜୋର ଜବରଦସ୍ତ ଭତ୍ତା ଦେଇ 2000 ଟଙ୍କା କାମ କରାଉଅଛୁ। ଆମେ 365 ଦିନ ଗାଁ ଗଣ୍ଡାରେ କର୍ମ କରିଥାଉ। ଓଭରହେଡ଼ ଟାଙ୍କି 8ରୁ 16 ଘଣ୍ଟା ପାଣି ଉଠେଇକି ତାର ଜଳ ଚାରିପଟେ ବିନିଯୋଗ କରିଥାଉ। ତା ମଧ୍ୟେ ତାପରେ ବି ଆମେ ନଳକୂଅ ସଜାଡ଼ିଥାଉ, କିନ୍ତୁ ରାଜ୍ୟ ସରକାର ଆମମାନଙ୍କୁ ପାର୍ଟ ଟାଇମ୍ ଜବ୍ କହୁଅଛି। ଆମର ସେକେଣ୍ଡ ସଟରଡେ ନାହିଁ, ସଣ୍ଡେ ନାହିଁ, ପର୍ବପର୍ବାଣିରେ ଛୁଟି ନାହିଁ। ତୁମେ ଯଦି ଗାଁକୁ ସମ୍ମାନ, ମାଆକୁ ସମ୍ମାନ କହୁଥିବ, ଏ ଡିପାର୍ଟମେଣ୍ଟରେ ମଧ୍ୟ 500ରୁ 1000 ଲେଡ଼ିଜ୍ ଅଛନ୍ତି, କିନ୍ତୁ ଏଠି ଲେଡ଼ିଜ୍ ମାନେ ସନ୍ତାନ ଜନ୍ମ କଲେ ବି ତାଙ୍କର ଗୋଟେ ଦିନ ଛୁଟି ନାହିଁ। ତ ଇଏ ତ ତାଲିବାନୀ ଶାସନ ଚାଲିଛି। ଆମକୁ ଗ୍ରାମ୍ୟ ଜଳ କର୍ମଚାରୀର ମାନ୍ୟତା ଦିଆଯାଉ, ଏସ୍ସିଏମ୍ ପଦ ଉଚ୍ଛେଦ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। କାର୍ଯ୍ୟ କରୁଥିବା ସମୟରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ ଏ ମହାସଂଘର ତାଙ୍କୁ 20 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଦିଆଯାଉ, ଉକ୍ତ ପରିବାର ଜଣେ ସଦସ୍ୟକୁ ସେଇ ଚାକିରିରେ ନିଯୁକ୍ତି ଦିଆଯାଉ ଓ ମେଗା ପ୍ରୋଜେକ୍ଟରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ହଜାର ହଜାର କରୋଡ଼ ଯେଉଁ ସୃଷ୍ଟି ହେଉଛି, ଏଇ ଏସ୍ସିଏମ୍ ଭାଇ ଭଉଣୀମାନଙ୍କୁ ସେଇ ଜାଗାରେ ନିଯୁକ୍ତି କରାଯାଉ। ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ 25 ତାରିଖରୁ ଆଜି ତାର ତୃତୀୟ ଦିନ ଏ ଗୁଲାବର ମହାବାତ୍ୟାକୁ ଭୂକ୍ଷେପ ନ କରିକି ରାଜରାସ୍ତାରେ ଭୁକେ ଶୋଷେ ପଡ଼ି ରହିଛୁ। ଆଗାମୀ ଦିନରେ ମଧ୍ୟ ପଡ଼ିବୁ, କାହିଁକି ନା ସରକାରଙ୍କୁ ଶହ ଶହ ଥର ଦ୍ୱାରସ୍ଥ ହେଲା ପରେ ବି ସରକାର ଆମ କଥା କର୍ଣ୍ଣପାତ କରୁନାହାନ୍ତି।
ଭୁବନେଶ୍ୱରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ ଅବିନାଶ ମହାନ୍ତି, ପ୍ଲଟ୍ ନମ୍ବର 335, ଜିଷ୍ଟି ସେଣ୍ଟର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର, ଆଚାର୍ଯ୍ୟ ହରିହର ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।